Everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ସମୟ ହେଇଗଲାଣି ଆସିକି ସକାଳର 9ଟା ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଓଡ଼ିଆ ନୂଆ ବର୍ଷ। ଆମ ଓଡ଼ିଆମାନଙ୍କର ଆଜି ବଡ଼ ନୂଆ ବର୍ଷ, ମାନେ ବର୍ଷ ଆରମ୍ଭ ହେଲା। ଆଉ ସଂକ୍ରାନ୍ତି ତ ସବୁ ମାସରେ ହୁଏ, ଆଜି ଯେହେତୁ ପଣା ସଂକ୍ରାନ୍ତି, ବଟ୍ ଏଯାଏଁ ପୂଜା ହେଇନି, ନନା ଏଯାଏଁ ଆସିନାହାନ୍ତି। ବାସ୍ ଖାଲି ସବୁ ରେଡ଼ି କରିକି ସେ ରୁମ୍ରେ ଅଛି, ନନା ଏଯାଏଁ ଆସିନାହାନ୍ତି। ଅବିନାଶ ବାବୁ ପୁରା ଚିଡ଼ଚିଡ଼ା ହେଇଗଲେଣି, କାହିଁକିନା ତାଙ୍କୁ ଭୋକ ଲାଗିଲାଣି। ଗାଧେଇ ସାରିଲେଣି ଆସିକି 5:30 ବେଳୁ, ଆସିକି 9ଟା ହେଲାଣି, ନନା ଏଯାଏଁ ଆସିନାହାନ୍ତି ଯେହେତୁ ନା ସେ ପୁରା ଚିଡ଼ି ଚିଡ଼ି ଗଲେଣି। ନଡ଼ିଆ ବାଡ଼େଇକି ରଖିଛି ପଣା ପାଇଁ, ସେ ହେଉଛି ପିମ୍ପୁଡ଼ି। ତ ମୁଁ ଆଜି ସକାଳୁ ସକାଳୁ ଅଲରେଡ଼ି ରୋଷେଇ କରିସାରିଲିଣି, ମାନେ କରିସାରିଲିଣି କ'ଣ କରିବା, ମାନେ ଭାତ ହେଇଯାଇଛି, ଅରୁଆ ଭାତ। ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି, ଆଉ ହେଲା ଡାଲମା ସିଝେଇକି ରଖିଛି, ବଘାରିନି। ଆଉ ହେଲା ଗୋଟେ ଭଜା ଭାଜିବି, କଦଳୀ ଭଜା ହେବ। ତ ତାକୁ ବି କଟାକଟି କରିକି ସବୁ ରଖିନେଇଛି। ଖାଲି ମାନେ ପୂଜା ସରିଲେ ଖାଲି ସାଙ୍ଗେ ସାଙ୍ଗେ ବନେଇ ଦେଇକି ଭାବୁଥିଲି ଦେଇଦେବି, କିନ୍ତୁ ଲେଟ୍ ହେଲାଣି। ଯାଉଛି ଫଟାଫଟ ବନେଇଦେବି ଏବେ, ଡାଲମା ବଘାରିଦେବି, ଭଜା ଭାଜିଦେବି। ଆଉ ଗେଲୁ ମାମା ବି ଉଠି ସାରିଲାଣି ଏଯାଏଁ, କିନ୍ତୁ ବ୍ରସ୍ ଫ୍ରସ୍ କିଛି କରିନି। ଏସବୁ କାମ ସାରିଲା ପରେ ତାପରେ ଆଜି ଆମେ ପଣା ସଂକ୍ରାନ୍ତି ସ୍ପେଶାଲ୍ ପଣା ବନେଇବା। ସେଥିପାଇଁ ଦେଖନ୍ତୁ, ବେଲ ବି ଆସିଯାଇଛି। ଏଡ଼ିକି ଟିକିଏ ନାଗରୁ ବେଲ 30 ଟଙ୍କା ଦେଇକି ଆଣିଛନ୍ତି ଆଜି, ଗୋଟେ ଗ୍ଲାସ୍ ହେବ କି ନାହିଁ। ତ ତା ସହିତ ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର ସବୁ ପକେଇକି ଗୋଟେ ବୋବାଲିଆ ପଣା ବନେଇବା। ତା ପୂର୍ବରୁ ମୁଁ ଚାଲିଲି ଏବେ ରୋଷେଇ କରିବା ଲାଗି, ମାନେ ଡାଲମାଟା ଚାଲ ଫଟାଫଟ ବନେଇଦେବା। ତାପରେ ସାର୍ଙ୍କୁ ଯେହେତୁ ଭୋକ ଲାଗିଲାଣି ନା, ତ ତାଙ୍କ ପାଇଁ ରୁଟି କି ରୁଟି ତ ନୁହଁ, ପରଟା ହିଁ ହେବ। ତ ପରଟା ତା ସହିତ ଡାଲମା କି କ'ଣ ତାଙ୍କୁ ଦେଇଦେଲେ ସେ ବି ଖାଇବେ। ତ ଚାଲନ୍ତୁ ଫଟାଫଟ ଫଟାଫଟ ସବୁ କାମ ଆଗେ ସାରି ନେବା। ଦେଖାଯାଉ ନନା ଆଜି କେତେବେଳେ ଆସୁଛନ୍ତି, ପୁରା 9ଟା ବାଜିଗଲା। ଏଠି ସବୁ ପୂଜା ଜିନିଷ ସଜାଡ଼ିକି ରଖିଦେଇଛି, ବାସ୍ ଖାଲି ନନା ଆସିଲେ ପୂଜା ହେବ। ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ଆଉ ସର୍ବପ୍ରଥମେ ନା ମୁଁ ଆଗେ ଅଳ୍ପ ଜିରାକୁ ଭାଜି ଦେଉଛି, ଯେହେତୁ ବିନା ପିଆଜ ରସୁଣ, ତ ଜିରା ଗୁଣ୍ଡଟା ନିହାତି। ତ ବାସ୍ ଜଲ୍ଦି ଜଲ୍ଦି ନା ମୁଁ ରୋଷେଇ ସାରି ଦେଇକି, ମାନେ ଡାଲମା, ଭଜା, ଭାତ ସେସବୁ ରେଡ଼ି କରିକିନା ମୁଁ ଏବେ ଜଳଖିଆ ବନେଇ ଦେଉଛି। ଆଉ ଜଳଖିଆ ବନେଇଲା ବେଳକୁ ନା ନନା ଆସିକି ପହଞ୍ଚି ଯାଇଥିଲେ, ପାଖାପାଖି ସେ 9:30 ହେବ। ଆଉ ଆଜି ତ ରୁଟି ଖାଇବେନି, ତେଣୁକରି ମୁଁ ପରଟା ବନେଇ ଦେଉଛି। ପରଟା ଡାଲମା ସକାଳ ଜଳଖିଆରେ ଖାଇନେବୁ। ତ ତାପରେ ସ୍ପେଶାଲ୍ ପଣା ବି ଆଜି ବନେଇଥିଲି ଜଳଖିଆରେ। ତ ଦେଖନ୍ତୁ, ବହୁତ ଆଜି ଜଲ୍ଦି ଜଲ୍ଦି ହେଇଛି, କାହିଁକିନା ଆଜି ନନା ବହୁତ ହିଁ ଲେଟ୍ କରିଦେଇଥିଲେ। ତ ପରଟା ଏବେ ବନା ଚାଲିଛି ମୋର। ଏବେ ଏବେ ଆମର ସରିଲା ସଂକ୍ରାନ୍ତି ପୂଜା। ତ ସେଇଠି ହୋମ ହେଉଛି, ମାନେ ଜଳୁଛି ଆହୁରି, ମାନେ ଦେଖିପାରୁଥିବେ। ତ ଏବେ ଏବେ ଜଷ୍ଟ ସରିଲା। ଆଉ ଏବେ ନା ଆସି 10ଟା ପରେ ହେଇଗଲାଣି। ତ ଅବିନାଶ ତ ବହୁତ ମାନେ ବ୍ୟସ୍ତ ହେଇଗଲେଣି ତାଙ୍କର ଯିବା ଲାଗି। ଆଉ ମୁଁ ଏଠି ତାଙ୍କର ଖାଇବା ରେଡ଼ି କରିଦେଇଛି, ଜଳଖିଆ ପରଟା ଆଉ ଡାଲମା ଦେବି ଖାଇବାକୁ। ଏଠି ଖାଇବା ପ୍ୟାକ୍ କରିନେଇଛି, ଅରୁଆ ଭାତ, ଡାଲମା ଆଉ କଦଳୀ ଭଜା, ତା ସହିତ ଲେମ୍ବୁ ଦେଇଛି। ଅରୁଆ ଭାତରେ ଲେମ୍ବୁ ଟିକେ ବହୁତ ହିଁ ବଢ଼ିଆ ଲାଗେ ନା। ଆଉ ଏଠି ଆମର ପଣା ପାଇଁ ରେଡ଼ି ହେଇଯାଇଛି ପଣା। ଏଇଟା ହେଉଛି ବେଲକୁ ନା ତାକୁ ବାଡ଼େଇକି ମୁଁ ସବୁ ମଞ୍ଜି ଫଞ୍ଜି ସବୁ ଛଡ଼େଇ ଦେଇଛି, ପୁରା ବଢ଼ିଆ ସେ ତାକୁ ଏବେ ରଖିଛି। ଆଉ ଏଠି ପଣାରେ ପଡ଼ିବ ଆମର ନଡ଼ିଆ, ଦହି, ଛେନା, କ୍ଷୀର, କଦଳୀ, ଆକୁ ସବୁ ଏବେ ମୁଁ ଗୋଟେ ଜାଗାରେ ରଖିନେଇଛି। ଏବେ ଏଥିରେ ଆମେ ପକେଇକି ପଣା ବନେଇବା। ତ ଚାଲନ୍ତୁ ଫଟାଫଟ ଆମେ ଆମର ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସ୍ପେଶାଲ୍ ପଣା ବନେଇବା ଆମେ ଏବେ।
ପଣା ରେଡ଼ି। ଏବେ ନା ମୁଁ ସେଥିରେ ଟିକେ ମରିଚ କୁଟିକି ଦେଇଦେଲି, ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ ବୋଲି। ତ ବାସ୍, ପଣା ହେଇଗଲା ଏବେ ଆମର ପୁରା ରେଡ଼ି। ତ ଜଳଖିଆ ରେଡ଼ି, ପଣା ବି ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଖାଇ ନେବା ଆଉ ପଣା ପିଇଦେବା। ଓ, ତ ବାସ୍, କାମ ମୋର ଏବେ ସରିଲା। ସମସ୍ତ କାମ ଏବେ ମୋର ସରିଗଲା। ଆଉ ଏବେ କିଛି ବୋଲି କିଛି କାମ ନାହିଁ ମୋର। ରୋଷେଇ ତ କରିଦେଇଛି। ଏବେ ରୋଷେଇ ଘର ପୁରା ଧୁଆଧୋଇ କରି, ବାସନ ଫାସନ ମଜା କରି, ସବୁ ସଜାଡ଼ିକି ପଳେଇ ଆସିଲି। କବାଟ ଦେଇଦେଲି, କାହିଁକିନା ବିଲେଇ ପଶିଯାଉଛି। ତ ଏବେ ଆଉ କ'ଣ କରିବା? ଏବେ କିଛି ସମୟ ମୁଁ ବସିବି, ରେଷ୍ଟ ନେବି ଟିକେ, ମୋବାଇଲ ଟିକେ ଟିପିବି ଆଉ ଘର ଲୋକଙ୍କ ସହିତ ଟିକେ କଥା ହେବି, କାହିଁକିନା ସକାଳୁ ଆଜି ବିଲକୁଲ ବି କାହା ସହିତ ବି କଥା ହେଇନି, ଘରକୁ ଫୋନ୍ କରିନି ଟୋଟାଲ୍। ଖାଲି ଯାହା ଯେମିତି ଟିକେ ଭିଡ଼ିଓ ବନେଇଛି, ବାସ୍ ଫୋନ୍ ଥୁଆ ହେଇଛି। ଫୋନ୍ ବି ଆଜି ଭଲସେ ଧରିନି। ଉଠିଲିଣି 4:30 ବେଳୁ ଆଜି। ଆଉ ମୁଁ ଭାବୁଛି ଏଇ ମାସ ଯାହା ପୂଜା ହେଲା ହେଲା ଘରେ, ଆର ମାସକୁ ମାନେ ଠାକୁରଙ୍କୁ ଜୁହାର ହେଇକି ଯାଇକି ମାନେ ମନ୍ଦିରରେ ହିଁ ପୂଜା କରି ଆସିବୁ। ଅବିନାଶ ବି ସେଇଆ କହୁଛନ୍ତି, କାହିଁକିନା ନନା ଏବେ ବହୁତ ହିଁ ହଇରାଣ କରୁଛନ୍ତି। ଆଜି ଅବିନାଶ ବହୁତ ହିଁ ଚିଡ଼ଚିଡ଼ି ହେଇକି ଯାଇଛନ୍ତି। ଭଲ ମାନେ ଗୋଟେ ସଂକ୍ରାନ୍ତି ଭଳିଆ ଦିନରେ ଘରୁ ଚିଡ଼ଚିଡ଼ି ହେଇକି ଗଲେ ନା ବିଲକୁଲ ବି ଭଲ ଲାଗିବନି। ତ ତାଙ୍କୁ ବହୁତ ହିଁ ଲେଟ୍ ହେଇଗଲା ଆଜି। ସେ ପୁରା ସେଇ 10:30 ପାଖାପାଖିରେ ସେ ବାହାରି ଗଲେ। ଏବେ ତାଙ୍କର ଟିକେ ବେଶୀ ପ୍ରେସର୍ ରହିଯାଉଛି କି କ'ଣ ମୁଁ ଜାଣିନି, ମାନେ ବହୁତ ହିଁ ଜଲ୍ଦି ସେ ବାହାରିକି ଯାଉଛନ୍ତି। ତ ଆଜି ବହୁତ ଚିଡ଼ଚିଡ଼ି ହେଇକି ଗଲେ, ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ମାନେ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ବାହାରିକି ଗଲା ବେଳକୁ ନା ମାନେ ଟିକେ ଶାନ୍ତି ନାହିଁ ବସିବାରେ। ତ ନନା ମାନେ ସେଇଟା ବି କଥା ନୁହଁ, ମାନେ କହିଦେଉଛନ୍ତି ପୁରା ସକାଳୁ ଆସିବୁ ବୋଲି। ଅବିନାଶ ଆଜି 5:30 ବେଳକୁ ଗାଧେଇ ସାରିଲେଣି, ମୁଁ ଆଜି ସେଇ 5ଟା ବେଳକୁ ଗାଧେଇ ସାରିଲିଣି। ଏତେ ରାତିରୁ ଉଠିକି ମାନେ ଶୋଇବା ବି ଲେଟ୍ ହେଇଯାଉଛି। କାଲି ଆମେ ରାତି ସେମିତି ପାଖାପାଖି ସେଇ 12ଟା, 12:30, 12:30 ପରେ ଯାଇକି ଶୋଇଥିଲୁ। ଆଉ ଏତେ ପୁଣି 4:30ରୁ ଉଠିକି ସବୁ ଘର ଫର କାମ କଲାବେଳକୁ ନା, ଘର ଫର ପୋଛା ହଉ, ଧୁଆ ହଉ, ଯାହା ସେମିତି ସଂକ୍ରାନ୍ତି ଯେହେତୁ ସବୁ ପୁଣି ସଜାଡ଼ିକି ଇଏ କଲାବେଳକୁ ନା ନନା ଦେଖିଲା ବେଳକୁ ଆସିବେ ଯାଇକି 9ଟା, 9:30ରେ। ଆଜି ଯାଇକି ନନା ଆସିଲେ 9:30, 9ଟା 15-20 ବେଳକୁ ଆସିଲେ ଯାଇକି ନନା। ତ ଅବଭିୟସଲି ଯିଏ ନାହିଁ ସିଏ ରାଗିବେ କି ନାହିଁ? ତ ଏଇଭଳିଆ କଥା। ଅବିନାଶ ଆଜି 5:30 ବେଳୁ ଗାଧେଇକି ବସିଛନ୍ତି ବସିଛନ୍ତି, ତାଙ୍କୁ ମାନେ ବିରକ୍ତ ହେଇଗଲାଣି। କହିଲେ ମୋତେ ଭୋକ ଲାଗିଲାଣି ଭାରି ଜୋରସେ। ସେ ଏତେ ସମୟ ମାନେ ଉଠିକି ବ୍ରସ୍ କଲା ପରେ ପରେ ନା ସେ ହେଉଛି ସାଙ୍ଗେ ସାଙ୍ଗେ କିଛି ନା କିଛି ଖାଇବେ, ଅତି ବେଶୀରେ ଅଧଘଣ୍ଟେ 45 ମିନିଟ୍ ବାଦ। ଏତେ ସମୟ ରହିଗଲା ବେଳକୁ ପୁଣି ଗାଧେଇ ପଡ଼ିଛନ୍ତି, ଏତେ ସକାଳୁ ଗାଧେଇକି ରହିଲା ବେଳକୁ ନା ସେ ପୁରା ଚିଡ଼ଚିଡ଼ି ହେଇଗଲାଣି। ତ ଏଇ ମାସଟା ଯାହା ହେଲା ହେଲା, ମୁଁ ଭାବୁଛି ଆର ମାସଠୁ ଯାଇକି ମନ୍ଦିରରେ ପୂଜା କରିକି ପଳେଇ ଆସିବି। ତାପରେ ଯେତେବେଳେ ନିଜେ ଘର ଫର କରିକି ରହିବୁ କି କ'ଣ, ସେତେବେଳକୁ ଦେଖିବା, ନନାଙ୍କୁ ପୁଣି ଡାକିକି ପୂଜା ହେବ କି କ'ଣ ହେବ, ସେଇଆ ହିଁ ଭାବୁଛୁ। ତ ଦେଖିବା, ଆର ମାସ କଥା ଅଛି। ତ ଏଇଭଳିଆ କିଛି କଥା। ତ ମୋର ତ ଏବେ ସବୁ କାମ ସରିଗଲାଣି। ଆଉ ଗେଲୁ ମାମା ତାର ଯାଇଛି ଦିଦିଙ୍କ ପାଖକୁ। ଆଜି ଦିଦିଙ୍କର ଛୁଟି ଅଛି ଯେହେତୁ ପଣା ସଂକ୍ରାନ୍ତି, କିନ୍ତୁ ଆମ ସାର୍ଙ୍କର ଛୁଟି ନାହିଁ। ପଣା ସଂକ୍ରାନ୍ତି ହଉ କି କିଛି ବି ହଉ, ତାଙ୍କର ଛୁଟି ନାହିଁ। ତ ମୁଁ ଏବେ ବାସ୍ କିଛି ସମୟ ବସିଲି, ଆଉ ଦେଖିବା ଗେଲୁ ମାମା ଆସୁ, ଆଉ ତାପରେ କ'ଣ କେମିତି ଆଜି ଦିନ ରହୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଟିକେ ବସିକି ଆଗେ ମୋବାଇଲ ଟିପିବି, ଆଉ ତାପରେ ଘର ଲୋକଙ୍କ ସହିତ କଥା ହେବି, ଆଉ ଟିକେ ତାପରେ ରେଷ୍ଟ ନେବି। ତ ତାପରେ ଆପଣମାନଙ୍କ ସହିତ ପୁଣି ପରେ କଥା ହେବି, କାହିଁକିନା ମୁଁ ଏତେ ରାତିରୁ ଉଠିଗଲିଣି, ମୋତେ ଟିକେ ଶୋଇବା ଦରକାର। ତ ମୁଁ ଏବେ ଚାଲିଲି, ଟିକେ ରେଷ୍ଟ ନେବି। ତ ବାଏ ବାଏ। ତ ବାସ୍, ଏବେ ଆମେ ଆସିଯାଇଛୁ ଛାତ ଉପରକୁ। 5:30 ହେଇଗଲାଣି। ଆଜି କ'ଣ ଟିକେ ଜଲ୍ଦି ଖରା ପଳେଇଛି, ମାନେ ମେଘ ମେଘ ଟିକେ ଉଠେଇଛି। ଆଉ ମୁଁ ଆସିଲି ଗଛ ଉପରେ ଟିକେ ପାଣି ଦେବା ଲାଗି। ଗଛ ଗୁଡ଼ାକର ଅବସ୍ଥା ପୁରା ଖରାପ ହେଇଯାଉଛି। ଫୁଲ ଗୁଡ଼ାକୁ ଦେଖାଉଛି, ଦେଖନ୍ତୁ ଫୁଲର ଅବସ୍ଥା କେମିତି। ମାନେ ଫୁଲଟା ଭଲ ଭାବରେ ଫୁଟିନି, କିନ୍ତୁ ସେ ସବୁ ପାଖୁଡ଼ା ପଡ଼ିଯାଇଛି, ମାନେ ଏଇ ଖରା ଯୋଗୁଁ। ସବୁ ଫୁଲ ସେମିତି, ଖାଲି ନୁହଁ ଯେ ସବୁ ଫୁଲ, ଦେଖନ୍ତୁ ସବୁ ପାଖୁଡ଼ା ପଡ଼ିଯାଇଛି। ଏଇଭଳିଆ ଗଛର ଅବସ୍ଥା। 2 ଟାଇମ୍ ଲେଖା ପାଣି ନଦେଲା, ମାନେ ଦେଇକି ବି ସୁଦ୍ଧା ଏମିତି ଯଦି ନ ଦିଆହେବ ତ କ'ଣ ଗଛ ବି ସୁଦ୍ଧା ପୋଡ଼ି ପକେଇବ ଏ ଯେଉଁ ଖରା। ତ ଆଜି ଟିକେ ଏମିତି ମାନେ କାଉଁଳିଆ ପାଗ କରିଦେଲାଣି ବୋଲି ମୁଁ ସେଇଥିପାଇଁ ଚାଲି ଆସିଲି ଏବେ। ଦେ, ମୁଁ ଏଠି ରଖିଦେଉଛି। ତ ସେଇଥିଲାଗି ପଳେଇ ଆସୁଛୁ ଟିକେ ଜଲ୍ଦି ଆଜି ଛାତ ଉପରକୁ, କାହିଁକିନା ଟିକେ ବୁଲିବୁ, ଭଲ ଲାଗିବ ଟିକେ। ପବନ ଦେଉଛି, ବଢ଼ିଆ ପବନ ଦେଉଛି।
ଚେୟାର ପକେଇ ବସିଯିବା ପ୍ରଥମେ, ତାପରେ କଥା ହେବା। ଖେଳୁନୁ ତୁ ବା, ଖେଳିବାକୁ ଆଇଲୁ, ପୁଣି ବସିବୁ କ'ଣ? ଏବେ ନା ଟିକେ ମେଘ ଉଠେଇଛି, ହୁଅନ୍ତା କି ଟିକେ ଭଲ ଲାଗନ୍ତା। ଓ, ଏ ଛୁଆକୁ ଦେଖ, ଆସିଲା ଖେଳିବାକୁ, ଆସିକି ବସିଗଲା। ପାଟିରେ କ'ଣ ପୂରେଇଛୁ? କଦଳୀ। ଆଜି ବହୁତ ସମୟ ଶୋଇବା ହେଲା। ବହୁତ ସମୟ କ'ଣ, ଶୋଉ ଶୋଉ 1:30 ହେଇଗଲା ଯାଇକି। ଏକାଥରେ ଖାଇସାରିକି ଶୋଇଲୁ। ତାପରେ ସେତେବେଳେ ଟିକେ ବସିଗଲି ଆଉ ନିଦ ଆସିଲାନି। ତାପରେ ମୁଁ ଭାବିଲି ଏକାଥରେ ଖାଇଦେଇକି ତାପରେ ଶୋଇବି। 1:30 ବେଳକୁ ଖାଇଲୁ, ଖାଇକି ତାପରେ ଯାଇକି ଶୋଇଥିଲି। ବାସ୍ ଏଇ ଅଧଘଣ୍ଟାଏ ହେବ ଉଠିଲୁ। ତ ଗଛରେ ଟିକେ ପାଣି ଦେବାକୁ ଆସିଛି, ଗଛରେ ପାଣି ଦେଇଦେଇକି ତାପରେ ପଳେଇବି। ବର୍ଷା ଉଠେଇଛି ଯେ, କିନ୍ତୁ ଜଣା ନାହିଁ ବର୍ଷା ହେବ କି ନାହିଁ। ବର୍ଷାର କିଛି ଠିକ୍ ଠିକଣା ନାହିଁ, ଉଠେଇ ଦେଉଛି, ହେବ କି ନାହିଁ ଠିକ୍ ନାହିଁ। ତେଣୁକରି ଦେଇ ଦେଇକି ପାଣିଟା ପଳେଇଥିବା ଭଲ କଥା ନା କ'ଣ ମାମା? ତ ମାମା ଆମର ଏଇଖିନା ଟିକେ ଖେଳିବ। ଇଏ କ'ଣ? ଇଏ କ'ଣ ନୃତ୍ୟ କରୁଛ?
ଗୁଡ଼ି।
ହଁ।
ଗୁଡ଼ି।
ଗୁଡ଼ି। ଆଉ ତୁ ସେଇଟାକୁ ଜଲ୍ଦି ଖା ପାଟିରୁ। ତ ବାସ୍ ଗଛରେ ପାଣି ଦିଆ ହେଇଗଲା ଆଉ ପୁରା ସନ୍ଧ୍ୟାବେଳ ହେଇଗଲାଣି, 6ଟା ହେଇଗଲାଣି, 6ଟା ପରେ ହେଇଗଲାଣି। ତ ସନ୍ଧ୍ୟା ସମସ୍ତେ ଦେଲେନି। ତ ଚାଲନ୍ତୁ ଏବେ ଯିବା ଆମେ ତଳକୁ। ଆଉ ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ।